ପୁରୀ ଜିଲ୍ଲା କାକଟପୁର ମଙ୍ଗଳା ମନ୍ଦିରରେ ବାଲ୍ୟ ବିବାହ। ଗୋପ ଥାନା ଓଟରୀ ଶାସନ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ସେହି ଗାଁର 17 ବର୍ଷର ନାବାଳିକା ସହିତ 19 ବର୍ଷର ନାବାଳକ ସହିତ କାକଟପୁର ମଙ୍ଗଳା ମନ୍ଦିରରେ ବିବାହ ଉଦ୍ୟମ କରାଯାଇଥିଲା। ତେବେ ବାହାଘର ଆରମ୍ଭ ହେବା ପୂର୍ବରୁ କାକଟପୁର ସିଡିପିଓଙ୍କ ପାଖରେ ଏହି ଖବର ପହଞ୍ଚି ଯାଇଥିଲା। ସିଡିପିଓ ତୁରନ୍ତ କାକଟପୁର ଥାନାକୁ ଖବର ଦେବା ସହ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲେ। ନାବାଳିକାକୁ କାକଟପୁର ସିଡିପିଓ ପୁରୀ ଜିଲ୍ଲା ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରାଇଛନ୍ତି।
ସେ ଅଜଣା ବ୍ୟକ୍ତି କହିଲେ ଯେ ଜଣେ ଓଟରାର ଝିଅଟା କମ୍ ଏଜ୍, ଆଉ ତାଙ୍କର ହେଉଛି, ଆଉ ସେ ପୁଅଟାକୁ ବି ଅଣ୍ଡର ଏଜ୍, ଆଉ ସେ ଆଜି ମଙ୍ଗଳାଙ୍କ ପାଖରେ ତାଙ୍କର ବିବାହ ହେବ। ତାପରେ ସେଠି ଟ୍ରଷ୍ଟରୁ ବୁଝିଲୁ, ସେଠିକି ଆମେ କହିଲୁ ଆଜି କ'ଣ ବିବାହର ଅଛି ନା, ସିଏ ବି କହିଲେ ଯେ ହଁ, ଜଣେ ପ୍ରସ୍ତାବ ଦେଇଛନ୍ତି, ଏଠି ହିଁ ରସିଦ କାଟିବେ, ବିବାହ ହେବ।
ପୁରୀ ଜିଲ୍ଲାରେ ବିଗତ ଏକ ବର୍ଷ ମଧ୍ୟରେ ବହୁତ ବାଲ୍ୟ ବିବାହ ବଢ଼ିଛି ଏବଂ ତାକୁ ରୋକିବା ପାଇଁ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଯାହା ଯଥେଷ୍ଟ ନୁହେଁ। ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ସିଡ୍ୟୁଲ୍ସ ତରଫରୁ ବାରମ୍ବାର ମଧ୍ୟ ଲିଖିତ ଭାବରେ କୁହାଯାଇଛି ଯେ ଏହାକୁ ରୋକିବା ପାଇଁ ବ୍ୟବସ୍ଥା କରାଯାଉ।